ଚୌଦ୍ଵାର ଗୁରୁକୁଳ ସେବା ଟ୍ରଷ୍ଟ ତରଫରୁ ଏକ ଗୋ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋ ସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୁରୁକୁଳର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରା ପାଇଁ ଗୋଡ଼ିପାଟଣା, ଚିତ୍ରେଶ୍ୱର, ଦୌଲତାବାଦ, ଜେନାପାଟଣା ଆଦି ଅଞ୍ଚଳ ବୁଲି ଏକ ସଚେତନତା ପତ୍ରିକା ବାଣ୍ଟି ଲୋକଙ୍କୁ ସଚେତନ କରାଇଥିଲେ। ଗାଈ ଗୋରୁମାନଙ୍କର ଅବାଧ ବିଚରଣ ପାଇଁ ରାସ୍ତାଘାଟରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଗାଈ ମାଲିକମାନେ ସେମାନଙ୍କର ଯତ୍ନ ନ ନେଇ ସେମାନଙ୍କୁ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଅସହାୟ ଗାଈ ଗୋରୁମାନେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗୋମାତାଙ୍କ ପ୍ରତି ଉଚିତ ସମ୍ମାନ ଓ ସେମାନଙ୍କର ସୁରକ୍ଷା ଏବଂ ଏଥିରେ ନିହିତ ସମାଜ କଲ୍ୟାଣ ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗୃତ କରିବା ପାଇଁ ଦୌଲତାବାଦ ସ୍ଥିତ ଗୁରୁକୁଳ ସେବା ଟ୍ରଷ୍ଟ ତରଫରୁ ଏକ ଗୋ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋର ନାମ ଶ୍ରୀମତୀ ବିଶାଖା ମହାରଣା। ମୁଁ ଏଇ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦାନଗରରେ ଗୁରୁମା ଭାବରେ କାର୍ଯ୍ୟରତ ଅଛି। ଆଜି ଆମର ଗୁରୁକୁଳ ଶିକ୍ଷା କେନ୍ଦ୍ର ତରଫରୁ ଗୋ ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁରୁକୁଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିଶୁ ଭାଇ ଭଉଣୀମାନେ ଏଥିରେ ଭାଗ ନେଇଛନ୍ତି। ସେଥିପାଇଁ ଆଜି କିଛି ଲିଫଲେଟ ଲେଖାଯାଇକିରି ଆଉ ଆମର ସମସ୍ତ ଗାଈମାନଙ୍କୁ ରଖିଥିବା ଲୋକମାନଙ୍କୁ ବଣ୍ଟନ କରାଯାଉଛି। ଆଉ ସେ ବିଷୟରେ ମଧ୍ୟ ଆମର ନାରା ଦିଆଯାଉଛି। ସେ ବିଷୟରେ କିଛି ଆମର ଭିଡିଓ କରାଯାଇଛି, ଅଡିଓ କରାଯାଇଛି। ତା ସହିତ କିଛି ବ୍ୟାନର ମଧ୍ୟ ରଖାଯାଇଛି, ସେମାନଙ୍କୁ ସଚେତନ କରିବା ପାଇଁ, କିଭଳି ଗୋରୁ ଗାଈ ମାନଙ୍କୁ ନିଜର ପରିବାରର ସଦସ୍ୟ ଭାବି ଘରେ ଯେମିତି ନିଜର ପରିବାରର ସଦସ୍ୟଙ୍କୁ ସୁରକ୍ଷା ଦଉଛନ୍ତି, ଗାଁ ଦାଣ୍ଡକୁ ନିଜର ଗୋରୁ ଗାଈକି ଛାଡ଼ିବା ନାହିଁ, ଟାଇମରେ ଛାଡ଼ିବା ଆଉ ଠିକ ଟାଇମରେ ଘରେ ଆଣି ରଖିଲେ ଠିକ ଭାବରେ ସେମାନେ ସୁରକ୍ଷିତ ରହିପାରିବେ ବୋଲି ଆଜିର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି।
ମୋ ନାମ ମୁକେଶ କୁମାର ମହାପାତ୍ର। ମୁଁ ଗୁରୁକୁଳ ଶିକ୍ଷା କେନ୍ଦ୍ରର ଦଶମ ଶ୍ରେଣୀର ଛାତ୍ର ଅଟେ। ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିବା ସହିତ ସେବାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଶିଖାଯାଇଥାଏ। ଆମ ଟ୍ୟୁସନରେ ସେବା ଏବଂ ଶିକ୍ଷା ଦିଆଯାଇଥାଏ। ଆମ ଆଜିର କାର୍ଯ୍ୟକ୍ରମଟି ଗୁରୁକୁଳ ଶିକ୍ଷା କେନ୍ଦ୍ର ଦ୍ୱାରା ପରିଚାଳିତ ହେଉଛି। ଆମ ଆଜି ଗୋ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି।
କଣ କାର୍ଯ୍ୟକ୍ରମ ରହିଛି ଆଜି?
ମୁଁ ହେଉଛି କୃଷ୍ଣଚନ୍ଦ୍ର ନାୟକ, ପାଇକରାପୁର। ଆଜି ଆମର ଗୋ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଦେଖାଯାଉଛି କିଛି ଦିନ ହେଲା ଚାରିଆଡ଼େ ଯେମିତି ଗୋଟେ ରୋଗ ପରି ଚାରିଆଡ଼େ ବ୍ୟାପି ଯାଇଛି। ଚାରିଆଡ଼େ ଗାଈ ଛାଡ଼ିଛନ୍ତି, ବାଟଘାଟ କୋଉଠି ମଧ୍ୟ ଗାଡ଼ି ଯିବା ପାଇଁ କି ଲୋକମାନେ ଯିବା ଆସିବା କରିବା ପାଇଁ ମଧ୍ୟ ବାଟ ନାହିଁ। ଗାଈ କି ଗୁହାଳେ କେହି ବାନ୍ଧୁନାହାନ୍ତି, ସମସ୍ତେ ରୋଡ ଉପରକୁ ହିଁ ଛାଡ଼ି ଦେଇଛନ୍ତି। ସେଥିପାଇଁକା ପିଲାମାନଙ୍କୁ ନେଇକରି ଆମର ସେବା ଟ୍ରଷ୍ଟ ତରଫରୁ, ଗୁରୁକୁଳ ସେବା ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ଏ ତ ସମସ୍ତଙ୍କ ଆଖିକି ଦେଖାଯାଉଛି, କାହିଁକିନା ରୋଡ ଉପରେ ଯେହେତୁ ଗାଈ ଶୋଉଛି ମାନେ ସମସ୍ତଙ୍କୁ ବି ଦେଖାଯାଉଛି। ପୌରପାଳିକାଠୁ ଲଗେଇକିରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆକୁ ଦେଖୁଛନ୍ତି, କିନ୍ତୁ କେହି କାହାକୁ କୌଣସି ଉପଯୋଗ ନାହିଁ, କିଛି ନାହିଁ। ଇଏ ଆମେ 2023 ମସିହାରେ କରିଥିଲୁ। ପୁଣି ଆଜି ମଧ୍ୟ ପିଲାମାନଙ୍କୁ ନେଇକରି ଏଇ ଅଭିଯାନରେ ବାହାରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁକା।
କେମିତି ସଚେତନ କରୁଛୁ?
ଆମେ ଚଷାପଡ଼ା, ଚିତ୍ରେଶ୍ୱର, ଦୌଲତାବାଦ, ଗୋଡ଼ିପାଟଣା, ଜେନାସାହି, ପାଇକରାପୁର, ଦେବୀନଗର ଇତ୍ୟାଦି ଗାଁ ମାନଙ୍କୁ ଯାଇକରି ପ୍ରଚାର କରୁ। ଆଗରୁ ଆମର ଏ ଏରିଆ ଭିତରେ ଥିଲା କାଞ୍ଜିଆ ହୁଦା ଥିଲା, ଯାହାଫଳରେ ଲୋକମାନଙ୍କ ଟିକେ ଭୟ ବି ରହୁଥିଲା, ନାଇଁ ଗାଈ ଗୋରୁ ଛାଡ଼ିବାନି। କିନ୍ତୁ ସେ କାଞ୍ଜିଆ ହୁଦା ବି ଏବେ ନାହିଁ। ଆମେ ଏବେ ଏଇ କାର୍ଯ୍ୟକ୍ରମ ପରେ ମ୍ୟୁନିସିପାଲିଟିର ଅଧ୍ୟକ୍ଷକୁ ଯାଇ ଭେଟ କରିବୁ ଏବଂ ତାଙ୍କୁ ଆପ୍ଲିକେସନ ଦେବୁ, ଯେମିତି ପ୍ରଚାର କରିବେ କିମ୍ବା କୌଣସି ପଦକ୍ଷେପ ନେବେ, ଯାହାଫଳରେ ଲୋକମାନେ ଗାଈକୁ ବାହାରକୁ ଛାଡ଼ିବେନି ରାସ୍ତା ଉପରକୁ। ଧନ ଜୀବନ ବହୁତ ନଷ୍ଟ ହେଉଛି, ସୁରକ୍ଷିତ ହେଇପାରିବ।